ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଆଜି କିଛି ଇଂଲିଶର ପ୍ରନାଉନ୍ସର ଆମେ କିଛି ଦେଖିନେବା। ପ୍ରନାଉନ୍ସରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବାର ଅଛି, ତ ପ୍ରନାଉନ୍ସର କିଛି କ୍ୱେଶ୍ଚନ୍ ଦେଖିନେବା, ଯେଉଁଥିରୁ ଆପଣମାନେ 2-3 ମାର୍କ ଆପଣମାନେ ପାଇଯିବେ। ଏଇ ଯଦି ଭିଡ଼ିଓଟି ଦେଖିନେଉଛନ୍ତି, ତାହେଲେ 2-3 ମାର୍କ ଆପଣମାନେ ପାଇଯିବେ। ତ ପ୍ରନାଉନ୍ର ଦେଖିବା, କିଛି କ୍ୱେଶ୍ଚନ୍ କରିନେବା, ଦେଲେ ଆପଣମାନେ ସିଓର ହେଇଯିବେ ଯେ ପ୍ରନାଉନ୍ର କ୍ୱେଶ୍ଚନ୍ ସବୁ କିପରି ଆପଣମାନେ ସଲ୍ଭ କରିବେ। ତ ଏଇ ଭିଡ଼ିଓରେ ଆପଣମାନେ ପ୍ରନାଉନ୍ର ପୁରା ଡିଟେଲ୍ସ କ୍ୱେଶ୍ଚନ୍ ପାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିନେବେ। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଲା। ଆଭା। ତ Abha is more beautiful and intelligent than dash. ତ ଆଭା ହେଉଛି କ'ଣ? ମୋର୍ ବ୍ୟୁଟିଫୁଲ୍ ଆଉ ଇଣ୍ଟେଲିଜେଣ୍ଟ କାହାଠୁ? ତ ମି ହେବ ନା ଆଇ ହେବ? ଏଇଠି ଆପଣମାନେ କନଫ୍ୟୁଜ୍ ହେଇଯିବେ। ତ Abha is more intelligent and more beautiful and intelligent than କିଏ? ପ୍ରାୟତଃ ପିଲାମାନେ ମାରିବେ ମି। ତ ପ୍ରାୟତଃ ପିଲାମାନେ ମାରିବେ ମି, ବଟ୍ ମି ଆନ୍ସର୍ ହେବ ନାହିଁ। ମି ରଙ୍ଗ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ ହେବ ଆଇ। ତ ଆଭା ସହିତ କମ୍ପେୟାର ହେଉଛି ନା, ତ ଆଭା ସହିତ ସବଜେକ୍ଟିଭ ହେବ, ଅବଜେକ୍ଟିଭ ହେବ ନାହିଁ। ତ ଆଭା ସହିତ କମ୍ପେୟାର ହେଉଛି ମାନେ ଆଇ ହେବ। ତ ଏଠି ଆଇ ହେବ ରାଇଟ୍ ଆନ୍ସର୍। ତ ଦେଖିବା ଆଇର, ଦେଖନ୍ତୁ, ନାଉନ୍ର ପ୍ରନାଉନ୍ ହେବ। ତ have you any objection to dash going to your house? Have you any objection to dash? ତ ଏଠି ମାଇନ୍ ହେବ ନା ଆଇ ହେବ ନା ମି ହେବ ନା ମାଇ ହେବ? ତ ଦେଖିବା ଯଦି ଏଠି ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ମାଇ ହେବ ରାଇଟ୍ ଆନ୍ସର୍। ମାଇ ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ ମାଇ ହେବ right answer? Have you any objection to my going to your house? ତ ୟର୍ ସହିତ ମାଇର କମ୍ପେୟାର ହେବ, ନା କି ମିର, ନା କି ଆଇର, ନା କି ମାଇନ୍ର। ତ ୟର୍ ସହିତ କାହାର କମ୍ପେୟାର ହେବ? ମାଇର କମ୍ପେୟାର ହେବ। ଆଭା ସହିତ ଆଇର କମ୍ପେୟାର ହେଉଛି। ମି ତ ଅବଜେକ୍ଟିଭ କେସ୍ ହେଇଗଲା, ମି ତ ହେବନି। ତ ଏହିପରି ମନେ ରଖିବେ। ତ ୟର୍ ଅଛି ତ ମାଇ ହେବ। ଏଠି ଆଭା ଥିଲା, ଆଭା ସହିତ ଆଇ, ମୁଁ। ତ ୟର୍ ସହିତ ତମର ସହିତ ମୋର, ମାଇ ହେବ। ତ ଏହିପରି ମନେ ରଖିବେ। ପ୍ରନାଉନ୍ର କିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଏଇଗୁଡ଼ା ଯାହା ରିପିଟ୍ ହେଉଛି। ତ ଏଇସବୁ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି କିଛି ବୁକ୍ରୁ। ଯାହା ଆପଣମାନଙ୍କ ପାଖରେ ଅଛି ତ ଭଲ କଥା, ଆପଣମାନଙ୍କ ପ୍ରାକ୍ଟିସ୍ ହେଇଯିବ। ଯଦି ନାହିଁ, ତାହେଲେ ଆପଣମାନେ ପଢ଼ିନିଅନ୍ତୁ ଏ ବହି। This is only thing dash I want. ଯଦି ଏହାର PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି। ଟେଲିଗ୍ରାମରେ ଜଏନ୍ ହେଇ ଏଇ PDFଟି ପାଇପାରିବେ ଆପଣମାନେ। This is only thing dash I want. This is only thing as I want ନା that I want ନା which I want ନା what I want? ତ 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? That I want. କ'ଣ ପାଇଁ? This is, this ସହିତ କମ୍ପେୟାର କାହାର ହେବ? ଦ୍ୟାଟ୍ର ହିଁ ହେବ ନା। ଏଇଠି ଦେଖନ୍ତୁ, ମନେ ରଖନ୍ତୁ, ଦିସ୍ ସହିତ କାହାର କମ୍ପେୟାର ହେବ? ଦ୍ୟାଟ୍ର ହେବ। This is only thing that I want. This, that. ତ ଏହିପରି ମନେ ରଖିବେ। ଏଜ୍ I want, ବହୁତ ଜଣ ମାରିଦେବେ ଏଜ୍ I want କିମ୍ବା which I want, ଯାହା ମୁଁ ଖୋଜୁଛି। ଏ ବି ଯାହା, ତା ବି, ଏ ବି ଯାହା, ଏ ବି ଯାହା, ସିଏ ଯାହା ଯାହାର ଅର୍ଥ ବୁଝାଉଛି। ବଟ୍ that କ'ଣ ପାଇଁ ହେବ? This is only thing, this that I want. This is only thing that I want. This ସହିତ ଦ୍ୟାଟ୍ର କମ୍ପେୟାର ହେଇକି ହେବ। ତ ଏହିପରି ମନେ ରଖିବେ ଆପଣମାନେ। I do not like dash of these two magazines. ତ ଟୁ ସହିତ ମ୍ୟାଗାଜିନ୍ସ ଲାଗିଛି। I do not like, ମୁଁ ପସନ୍ଦ କରେ ନାହିଁ। କ'ଣ ପସନ୍ଦ କରେ ନାହିଁ? ଏନି ଅଫ୍ these two ନା ଆଇଦର ଅଫ୍ these two ନା ୱାନ୍ ଅଫ୍ these two ନା ସମ୍ ଅଫ୍ these two? ତ ମନେ ରଖନ୍ତୁ, ଏଇଟା ମନେ ରଖିବେ, ଯେତେବେଳେ ଦୁଇଟା ଭିତରୁ ଆମକୁ ଚୁଜ୍ କରିବା ପାଇଁ କହିଥାନ୍ତେ, ତାହେଲେ ଆଇଦର କେସ୍ ଆମେ କରୁ। ଆଇଦର ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ ଆଇଦର ହେବ ନା ଦୁଇଟା ଭିତରେ କୌଣସି ଗୋଟିଏ। I do not like, କୌଣସି ଗୋଟିଏ ଚୁଜ୍ କରିବା ପାଇଁ। ତ I do not like, ମୁଁ ଦୁଇଟା ମଧ୍ୟରୁ କୌଣସିଟାକୁ ବି ଚୁଜ୍ କରେ, ପସନ୍ଦ କରେ ନାହିଁ। ତ I do not like either of these two magazine. ଦୁଇଟା ମଧ୍ୟରୁ ମୁଁ କୌଣସିଟିକୁ ପସନ୍ଦ କରେ ନାହିଁ। ତାପରେ ନେକ୍ସଟ ଆନ୍ସର୍ କ'ଣ ହେବ? My views are quite different from you, your. ତାପରେ ନେକ୍ସଟ ଅଛି, ଦେଖନ୍ତୁ, ମୁଁ ନେକ୍ସଟ ଦେଖାଇବା ପାଇଁ ଚାହୁଁଛି। ତ ନେକ୍ସଟ ଯଦି ଦେଖାଇବା, ତାହେଲେ ନେକ୍ସଟ ପେଜ୍ରେ ଅଛି, ଦେଖାଉଛି। ତ ମୁଁ ଏଇଠି ଅପସନ୍ ଦେଇଦେଉଛି, ସେକେଣ୍ଡ ଅପସନ୍, ଆଉ ଗୋଟେ ଅପସନ୍ ଦେଉଛି। ଦେଖନ୍ତୁ, ଆଉ ଗୋଟେ ଦେଉଛି, you, your, Yours, YOURS, yours ଦେଇଦେଲି। କ'ଣ ଦେଲି? YOURS, yours ଦେଇଦେଲି। ଆଉ ଗୋଟେ ଦେଇଦେଲି ଆୱାର, ତ ଆୱାର ଦେଇଦେଲି। ତ ମନେ ରଖିବେ କେଉଁଟା ଆନ୍ସର୍ ହେବ ଆପଣଙ୍କର? ୟର୍ସ ହେଇଯିବ ଆନ୍ସର୍। କ'ଣ ପାଇଁ? My views are quite different from your ଯଦି ଆମେ କରୁଛେ, ତାହେଲେ ତୁମର ଗୋଟିଏ ଭିତରୁ ଆମେ ଚୁଜ୍ କରିବା ପାଇଁ କହୁଛେ, ବଟ୍ ମାଇ ଭ୍ୟୁଜ୍, ମୋର views are quite different from yours, yours ହେବ ରାଇଟ୍ ଆନ୍ସର୍ ଏଠି। ତ ନେକ୍ସଟ ଯଦି ଦେଖିବା ଆପଣମାନଙ୍କର ନେକ୍ସଟ କ'ଣ ହେଇଯିବ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 6, ତ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। Come and have supper with us if you are not doing dash thing tonight. ତ come and have supper with us, us ଲାଗିଲା। ଦେଖନ୍ତୁ, ଏହିପରି ମନେ ରଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ତ ବୁଝିବା ପାଇଁ ସୁବିଧା ହେବ, ତ କ'ଣ କରିବେ? ତ come and have supper with us if you are not doing, ଯଦି ତୁମେ କରୁନାହ, କ'ଣ କରୁନାହ? ତ ଆପଣମାନେ କ'ଣ ଦେଖିବେ, ୟା ରାଇଟ୍ ଆନ୍ସର୍ କ'ଣ ହେବ? Doing anything tonight. Come and have supper with us if you are not doing anything tonight. Anything ହେବ right answer. I was unable to say whether, ସେ ପରେ whether ଛାଡ଼ିକି ଲେଖିବେ, ତ say whether dash was a boy or not. ତ whether କ'ଣ ହେଇଯିବ ରାଇଟ୍ ଆନ୍ସର୍ ଆପଣଙ୍କର? Whether it was a boy or not. ତ ଇଟ୍ ହେବ ୟାର ରାଇଟ୍ ଆନ୍ସର୍। ଇଟ୍ କ'ଣ ପାଇଁ ହେବ? ତ ଇଟ୍ ହେବ ରାଇଟ୍ ଆନ୍ସର୍, ମନେ ରଖନ୍ତୁ ଇଟ୍। ଇଟ୍ କ'ଣ ପାଇଁ ହେବ ନା it I was unable to say whether it was a boy or not. ମୁଁ କହିପାରୁନାହିଁ କ'ଣ ପାଇଁ, ଏହା ଗୋଟିଏ ପୁଅ କି ନୁହଁ। ତ ଏହିପରି ସେନ୍ସ ଲାଗିବ। ସି ତ ଲାଗିବନି, ସି କ'ଣ ପାଇଁ ଲାଗିବ? He was a boy or not, he ଯଦି ଲଗେଇଦେଲେ, ତାହେଲେ ସି ଲଗେଇଦେଲେ ଜଣା ପଡ଼ିଗଲା ସେ ତ ଗାର୍ଲସ। ତ ମୁଁ ବୟ କି ନୁହଁ ମୁଁ କିପରି କରିପାରିବା? ହି ବି ଯଦି ଲଗେଇବା ତାହେଲେ ଜଣା ପଡ଼ିଗଲା ତ ବୟ, ତାହେଲେ ବୟ କି ନୁହଁ ମୁଁ କ'ଣ ପାଇଁ କହିଲି? ତ ହି ଲାଗିପାରିବନି, ସି ଲାଗିପାରିବନି, that ବି ଲାଗିବନି। କ'ଣ ପାଇଁ ନା ଭାର୍ବ ପୂର୍ବରୁ ଦାଟ୍ କ'ଣ ପାଇଁ ଲାଗିବ? ତ ଦେଖିବା ଗୋଟେ ସବଜେକ୍ଟ ଲଗେଇବା ପାଇଁ ତ ଇଟ୍ ଲାଗିବ ଏଠି ରାଇଟ୍ ଆନ୍ସର୍। ଇଟ୍ କାହାକୁ ବି କହୁଛେ, ତାହା ଇଟ୍ ଅନୁସାରେ ଆମେ କହୁଛେ। ତ Rakhi is the girl, Rakhi is the girl dash has failed. Rakhi is the girl dash has failed. Who ହେବ ନା ହୁମ୍ ହେବ ନା କ'ଣ ହେବ, ଆପଣମାନଙ୍କୁ କହିବାର ଅଛି। ତ ଏଠି ମନେ ରଖନ୍ତୁ ହୁ ହେବ। କ'ଣ ପାଇଁ? Rakhi is the girl, Rakhi ଗୋଟିଏ, ରାକ୍ଷୀ କିଏ? ତ ହୁଅ ହେବ ରାଇଟ୍ ଆନ୍ସର୍ ନା। ହୋମ୍ ତ which ହେଉଛି ଜିନିଷ ଉପରେ ପଡ଼ିଗଲା, ହୁଅ ଯେକା ବହୁ ବଚନରେ ଯାହା ପଳେଇଉଛି, ହୋମ୍ ଯାହାର କି, କିନ୍ତୁ ଯାହାର କିଛି ସେନ୍ସ ହେଉନି। ତ ହୁଅ ଯିଏ କି ଫେଲ୍ଡ, ତ ଯିଏ କି ସେନ୍ସ ଆସୁଛି, ତ ହୁଅ ହେବ right answer. There was none dash did not enjoy the show. ତ 9 ନମ୍ବର ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ହୁଅ। There was non, non ଏଠି ମନେ ରଖିବେ। ତ ଯାହା ବି ଏଠି ହୁଅ ବସୁ, which ବସୁ, ଯାହା ବି ବସୁ, ତ ତା ପୂର୍ବରୁ ଆପଣମାନେ ଦେଖିବେ କ'ଣ ଅଛି ତା ପୂର୍ବରୁ। ଏଠି ଗାର୍ଲ ଥିଲା ତ ହୁଅ ବସେଇଲେ। ତ ଏଠି ନନ୍ ଅଛି, କେହି ନୁହେଁ, ତ ସେ ବି ଡିନୋଟ୍ କରୁଛି କ'ଣ? ମେନ୍ ଓମେନ୍କୁ, ତ ସେ ବି ହୁଅ ବସିବ ଏଠି right answer. Who did not enjoy the show right answer ହେଇଯିବ। 9 ନମ୍ବର ପରେ 10 ନମ୍ବର କ୍ୱେଶ୍ଚନ୍ ଦେଖିନେବା। ତ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। କ୍ୱେଶ୍ଚନ୍ ନମ୍ବର 10 କହିଲା କ'ଣ? You and she have cheated dash neighbour. ତ ଏଠି କ'ଣ ହେବ ଆପଣଙ୍କର? Your ନାଇବର। କ'ଣ ପାଇଁ? You and C, ତମେ ଆଉ ସିଏ, have ଚିଟେଡ୍ କାହାକୁ? ୟର୍, ତମର ନାଇବରକୁ, ହେଲା କି ନା ଆୱାର ନାଇବର, ତମେ ଆଉ ସିଏ ଆମର ନାଇବରକୁ କଲ କି? ସେଟା ତ ହେବ ନାହିଁ। ହାର ନାଇବର ବି ହେବନି, there ନାଇବର, ସେମାନଙ୍କର ନାଇବର ବି ହେବନି। You and C your, ତମେ ଆଉ ସିଏ ତମର, ଏଇ ସେନ୍ସର ଆପଣଙ୍କର ୟର୍ ଏଠି ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। Hello Harish, Kabita and Praveen Help dash to buy some food and I will be with. ତ I will be with ଏଟା କ'ଣ ହେଇଯିବ? ନେକ୍ସଟ କ୍ୱେଶ୍ଚନ୍ ଦେଖି ନେଉଛେ। ଆସିଲା you in a moment. ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 11 ନମ୍ବର ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ୟର୍ ସେଲ୍ଫ। ତ ୟର୍ ସେଲ୍ଫ ସବୁ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ଟାକୁ ପ୍ରିଭିୟସ୍ କରି ଦେଖିନେବେ। The dog caught dash tail in the door when it closed. The dog caught କାହାର ଟେଲ୍? It's tail, ତାର it's. ଏଠି it's ଦେଖନ୍ତୁ, ଏଇଠି ଗୋଟେ କନଫ୍ୟୁଜ୍ ହେବେ ଆପଣମାନେ। ଜାଣିଛି ଯେ it's ଗୋଟିଏ ଅଛି ଫୁଲଷ୍ଟପ୍ ବାଲା, ଗୋଟିଏ ଅଛି ଦେଖନ୍ତୁ ଏପୋଷ୍ଟ୍ରଫ ବାଲା, ଆଉ ଗୋଟେ ବିନା ଏପୋଷ୍ଟ୍ରଫ ବାଲା। ତ ଏପୋଷ୍ଟ୍ରଫ ବାଲା କ'ଣ ପାଇଁ? ଏପୋଷ୍ଟ୍ରଫ ମାନେ it's, it's ମାନେ ଇଟ୍ ଏପୋଷ୍ଟ୍ରଫ ଏସ୍ ମାନେ it is. ଏହାର ଅର୍ଥ ହେଉଛି it is. ତ ଏଠି it is sense କିଛି ନାହିଁ, ତ it's ହେବ। It's ମାନେ ଏହାର, ତ it's ହେବ right answer. When Sunanda won the lottery, she pinched dash to make sure she was not dreaming. ତ ଏହା କ'ଣ ହେବ ଆପଣଙ୍କର? 13 ନମ୍ବର ବି ହେବ ରାଇଟ୍ ଆନ୍ସର୍, ହାରସେଲ୍ଫ। ତ ସୁନନ୍ଦା ହାରସେଲ୍ଫ, ହିମସେଲ୍ଫ ତ ହେବନି, ସୁନନ୍ଦା ତ ଲେଡ଼ିଜ୍, ତ ଜାଣିପାରୁଛନ୍ତି। ହାର ଆଉ ରହିଲା ହାର, ହାର୍ସ କ'ଣ ପାଇଁ ହେବନି? ତ pinched herself, she pinched herself ନା she pinched hers, she pinched her, ଏହିପରି ହୁଏ ନାହିଁ। ସି ପିଞ୍ଚଡ ହାରସେଲ୍ଫ, ତ ମନେ ରଖିବା ହାରସେଲ୍ଫ ହେବ right answer. Question number 14. Question number 14 ଦେଖିବା। Almost no friend of dash come to the funeral. ତ almost no friend of her ନା ହିମ୍, ମାଇସେଲ୍ଫ ନା ଦେୟର୍ସ ନା ଦେମ୍। ତ କେଉଁଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍? ତ ଏଠି ଦେୟର୍ସ ହେବ right answer. Almost no friend of theirs came to the funeral. ସେମାନଙ୍କର କୌଣସି ଫ୍ରେଣ୍ଡ ଆସିଲେ ନାହିଁ, ଫ୍ୟୁନେରାଲକୁ ଆସିଲେ ନାହିଁ। ସେମାନଙ୍କର ନା କି ସେମାନ, ଦେଖନ୍ତୁ, ମାଇସେଲ୍ଫ, ହାର, ଦେମ୍, ଦେମସେଲ୍ଫ କିଛି ମିନିଂ ହିଁ ଆସୁନାହିଁ। There, ସେମାନଙ୍କର ଫ୍ରେଣ୍ଡ ମାନଙ୍କର ମଧ୍ୟରୁ କେହି ବି ଆସିଲେ ନାହିଁ ଫ୍ୟୁନେରାଲକୁ। ଏହିପରି ଆପଣଙ୍କର ଆନ୍ସର୍ ରହୁଛି। It's part, ଦେଖନ୍ତୁ, it's partly finished, partly ଅଛି ନା? ହଁ, it's partly finished. ତ it's partly finished, there is dash left. ତ it partly finish, there is something left. There is something left. କ'ଣ ପାଇଁ? ପାର୍ଟଲି ମାନେ ଫିନିଶ୍ ହେବାକୁ ଯାଉଅଛି, ପାର୍ଟଲି ଫିନିଶ୍, ଫିନିଶ୍ ହେବାକୁ ଯାଇସାରିଲାଣି, ଆଉ ଯଦି କିଛି ସମଥିଙ୍ଗ କିଛି ବଞ୍ଚି ଯାଇଛି ବା ରହିଯାଇଛି। ଯଦି ସରିବାକୁ ଗଲାଣି ତ ନଥିଙ୍ଗ, ନଥିଙ୍ଗ ତ ହେବନି, ସରିଗଲା ପରେ ତ ନଥିଙ୍ଗ ହେବ। ଏନିଥିଙ୍ଗ ବି ହେବନି, ଏଭ୍ରିଥିଙ୍ଗ ତ ସବୁ କିଛି ହେଇଗଲାଣି। ସମଥିଙ୍ଗ କିଛି ଅଛି, କିଛି ଲେଫ୍ଟ, ଏଭ୍ରିଥିଙ୍ଗ ଲେଫ୍ଟ ଭୁଲ ହେଇଯିବ। ଯଦି ସମଥିଙ୍ଗ ଲେଫ୍ଟ ତାହେଲେ ଠିକ୍ ଅଛି, ଏଭ୍ରିଥିଙ୍ଗ ସବୁ କିଛି ଲେଫ୍ଟ କିପରି ହେବ? ତ ଲେଫ୍ଟ ଅର୍ଥ ବୁଝାଉଛି ମାନେ କିଛି ବଞ୍ଚିଛି, ନା କି ସବୁ ବଞ୍ଚିଛି, ହେଲା କି? ତ ଏଠି ଫିନିଶ୍ ହେବାକୁ ଗଲାଣି କହିସାରିଛି, ତ ଆଉ ଥିବ କି? ସମଥିଙ୍ଗ ବଞ୍ଚିଛି, ସମଥିଙ୍ଗ ଲେଫ୍ଟ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଏଇପରି ହେବ। ତ ନେକ୍ସଟ ଦେଖିବା ଆଉ କ୍ୱେଶ୍ଚନ୍ କ'ଣ ରହିଲା। ନାଇଁ, ଏତିକି କ୍ୱେଶ୍ଚନ୍ ଥିଲା। ତ thank you for watching this video. ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। କିଛି ପ୍ରୋନାଉନ୍ର ଭିଡ଼ିଓ ଥିଲା ଯାହା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେୟା ନେଇକି ଆସିଲି। Thank you for watching this video. Jay Hind.